ବ୍ରିଜରୁ ନଦୀକୁ ଖସିଲା ବସ୍। ନଦୀ ଭିତରୁ ଶୁଭୁଛି ଆର୍ତ ଚିତ୍କାର। ମରି ଭାସିଲାଣି ମୃତଦେହ। ମଳମଳ ମୃତଦେହ ନଦୀରେ ଭାସୁଛି। ଲୋକେ ଧାଇଁ ଆସୁଛନ୍ତି ନଦୀ କୂଳକୁ। ନଦୀ କୂଳରେ ଭିଡ଼ ଜମିଛି। କାନ୍ଦ ବୋବାଳିରେ ଚିତ୍କାର ଶୁଭୁଛି। ନଥିଲେ ମଲା ମୃତଦେହ ଭାସିବାକୁ ଲାଗିଲାଣି। କାନ୍ଦ ବୋବାଳିରେ ପୁରା ପରିବେଶ କମ୍ପି ଉଠୁଛି। ଯାତ୍ରୀବାହୀ ବସ୍ ପ୍ରଚଣ୍ଡ ଶବ୍ଦ କରି ନଦୀକୁ ଖସିଛି। 16ଟି ମୃତଦେହ ଉଦ୍ଧାର ହୋଇସାରିଲାଣି। ସ୍ଥାନୀୟ ଅଞ୍ଚଳରେ ଲୋକମାନଙ୍କର ହୃଦୟ ଥରି ଯାଉଛି ଏହି ଦୁର୍ଘଟଣା ଦେଖି। ପୁଣି ଘଟିଛି ଭୟଙ୍କର ବସ୍ ଦୁର୍ଘଟଣା। ବ୍ରିଜ୍ ଉପରେ ପ୍ରଚଣ୍ଡ ଶବ୍ଦ କରି ନଦୀକୁ ଖସିଲା ଯାତ୍ରୀବାହୀ ବସ୍। ଅକାତ କାତ ପାଣିରୁ ବାହାରି ନପାରି ଯାତ୍ରା ବସ୍ ଭିତରେ ଛଟପଟ ହୋଇ ମୃତ୍ୟୁବରଣ କରିଛନ୍ତି। ତେବେ ସୂଚନା ଅନୁଯାୟୀ, ଯାତ୍ରୀମାନଙ୍କୁ ନେଇ ବସ୍ କେବଳ ଗନ୍ତବ୍ୟସ୍ଥଳକୁ ଆଗେଇ ଯାଉଥିବା ବେଳେ ଯମ ଜୀବନ ନେବାକୁ ଲୁଚି ରହିଥିଲା ବ୍ରିଜ୍ ନିକଟରେ। ବସ୍ ଭାରସାମ୍ୟ ହରାଇ ନଦୀ ଭିତରକୁ ଖସିବା ବେଳେ ଏବେ ବି ଲୋକଙ୍କୁ ଉଦ୍ଧାର କରାଯାଉଛି। ତେବେ ଏଭଳି ଭୟଙ୍କର ଦୁର୍ଘଟଣା କାଶ୍ମୀରର ଗିଲଗିଟ୍ ବାଲ୍ଟିସ୍ତାନ ଅଞ୍ଚଳରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏହା ଏକ ଯାତ୍ରୀବାହୀ ବସ୍ ଉକ୍ତ ଅଞ୍ଚଳର ସିନ୍ଧୁ ନଦୀକୁ ଖସି ପଡ଼ିଛି। ଫଳରେ ଅଧିକାଂଶ ଯାତ୍ରୀଙ୍କର ମୃତ୍ୟୁ ଘଟିଥିବା ସୂଚନା ରହିଛି। ବସ୍ରେ ବସିଥିବା ଅନ୍ୟ ଲୋକଙ୍କୁ ଖୋଜା ଚାଲିଛି। ମୃତ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଏପର୍ଯ୍ୟନ୍ତ ମିଳିଥିବା ସୂଚନା ଅନୁଯାୟୀ, ଦୁର୍ଘଟଣାସ୍ଥଳକୁ ଅତି କମ୍ରେ 17 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକଙ୍କ ସଂଖ୍ୟା ଆହୁରି ବଢ଼ିପାରେ ଆଶଙ୍କା ରହିଛି। ଯେଉଁ ବସ୍ ସହ ଦୁର୍ଘଟଣା ଘଟିଲା, ତାହା ଏସ୍ତରରୁ ପଞ୍ଜାବ ଚକୱାଲା ଜିଲ୍ଲା ଅଭିମୁଖେ ଯାଇଥିଲା। ତେବେ ବସ୍ଟି ତେଲଚି ବ୍ରିଜ୍ରୁ ସିନ୍ଧୁ ନଦୀକୁ ଖସି ପଡ଼ିଥିଲା। ଏହି ଘଟଣା ସମ୍ପର୍କରେ ପୋଲିସ ସୂଚନା ଦେଇଛି ଯେ ଯୋଗ ଦେବାକୁ ଯାଉଥିଲେ ପାକିସ୍ତାନ ଅଧିକୃତ କାଶ୍ମୀର ପାହାଡ଼ ଗିଲଗିଟ୍ ବାଲଚିସ୍ତାନ ଅଞ୍ଚଳରେ ଘଟିଥିବା ଏହି ଦୁର୍ଘଟଣା ପରେ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।